ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ କୋରାପୁଟ ଦକ୍ଷତା ବିକାଶ କେନ୍ଦ୍ର ସଭାଗୃହ କୋରାପୁଟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଦାସଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ ଜିଲ୍ଲାସ୍ତରୀୟ ଅମଲା ଯୋଗଦାନ କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଅମଲାମାନଙ୍କ ପ୍ରତି ସରକାରଙ୍କ ଅଣଦେଖା ଓ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ନେଇ କୋରାପୁଟ ଜିଲ୍ଲାର ସମସ୍ତ ଅମଲାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଅତି ଶୀଘ୍ର ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ସମସ୍ତ ଅମଲା ମତାମତ ଦେଇଥିଲେ। ପ୍ରକାଶ ଥାଉକି, ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ 26/3/2023 ତାରିଖ ଦିନ କୋରାପୁଟ ଜିଲ୍ଲାରେ ମିଳିତ ଅମଲା ମଞ୍ଚ ଗଠନ କରାଯାଇଥିଲା। ସମସ୍ତ 30 ଗୋଟି ଜିଲ୍ଲାର ମିଳିତ ଅମଲା ମଞ୍ଚ ନେତୃବୃନ୍ଦଙ୍କୁ ନେଇ 9/4/2023 ତାରିଖ ଦିନ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ରାଜ୍ୟ ମିଳିତ ଅମଲା ମଞ୍ଚ ଗଠନ କରାଯାଇଥିଲା। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାର 16/4/2023 ତାରିଖ ଦିନ ମିଶନ ଶକ୍ତି ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 21/4/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ 30/4/2023 ତାରିଖ ସୁଦ୍ଧା ଯଦି ସରକାର ଅମଲାମାନଙ୍କ ଏକମାତ୍ର ଦାବି 4200 ଗ୍ରେଡ୍ ପେ ପ୍ରଦାନ ନ କରନ୍ତି, ତେବେ 1/5/2023 ତାରିଖ ଦିନ ରାଜ୍ୟ ମିଳିତ ଅମଲା ମଞ୍ଚ ସରକାରଙ୍କୁ ଚରମପତ୍ର ପ୍ରଦାନ କରିବେ। ଯଦି 21/5/2023 ତାରିଖ ସୁଦ୍ଧା ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ 22/5/2023ରୁ 31/5/2023 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା କଳା ବ୍ୟାଜ୍ ପରିଧାନ କରିବେ ବୋଲି। ତାପରେ ମଧ୍ୟ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଜୁନ୍ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅମଲାମାନେ ସମୂହ ଛୁଟିରେ ରହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଯେହେତୁ ସରକାର କର୍ଣ୍ଣପାତ କଲେ ନାହିଁ, ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିଲେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 17/6/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଅମଲାମାନଙ୍କ ଦାବିର ଯଥାର୍ଥତା ରହିଛି କହି ଅତିଶୀଘ୍ର ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଓ ଧାରଣା ପ୍ରତ୍ୟାହାର କରିବା ପାଇଁ କହିଥିବା ଯୋଗୁଁ 18/6/2023 ତାରିଖ ଦିନ ଜିଲ୍ଲାସ୍ତରୀୟ ଅମଲାମାନେ ଧାରଣା ପ୍ରତ୍ୟାହାର କରିଥିଲେ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଯେହେତୁ ଏ ପର୍ଯ୍ୟନ୍ତ ସରକାର ଅମଲାମାନଙ୍କ ପ୍ରତି ବେମାତୃକ ମନୋଭାବ, ଅଣଦେଖା ଓ ଦାବି ପୂରଣ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ପ୍ରତାରଣା କରିବା ନେଇ ଆଜି ଓଡ଼ିଶାର ସମଗ୍ର 30 ଗୋଟି ଜିଲ୍ଲାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 11 ତାରିଖ ଦିନ କଟକରେ ରାଜ୍ୟ ସଂଘର ବୈଠକ ଅନୁଷ୍ଠିତ ହେବା ସହିତ ସାମ୍ବାଦିକ ସମ୍ମିଳନୀ ହେବାକୁ ଥିବା ନେଇ ସୂଚନା ମିଳିଛି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 16 ତାରିଖରୁ ପୁଣି ଥରେ ଜିଲ୍ଲାସ୍ତରୀୟ ଅମଲାମାନେ ସମୂହ ଛୁଟିରେ ରହିବା ସହ ଆନ୍ଦୋଳନକୁ ଓହ୍ଲାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ମିଳିତ ଅମଲା ମଞ୍ଚ ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁନାକର ରାଉତ, ସମ୍ପାଦକ ଶ୍ରୀ ନିତ୍ୟାନନ୍ଦ ଭଦ୍ରା, ଓଡ଼ିଶା ଅମଲା ସଂଘ ସମ୍ପାଦକ କୋରାପୁଟ ଜିଲ୍ଲା ଶାଖା ଶ୍ରୀ ସଞ୍ଜୟ କୁମାର ପଣ୍ଡା, ସାଂଗଠନିକ ସମ୍ପାଦକ ଶ୍ରୀ କେ ସୁଭାଷ ଆଚାରୀ, ଅମିତ ସୁବୁଦ୍ଧି, ତ୍ରିନାଥ ପଣ୍ଡା, କୃଷ୍ଣ ପ୍ରଧାନ, ସତ୍ୟରଞ୍ଜନ ତ୍ରିପାଠୀ, ଚିତ୍ତରଞ୍ଜନ ପଞ୍ଚାନନ, ଜଗନ୍ନାଥ ନାୟକଙ୍କ ସମେତ ଶତାଧିକ ଅମଲା ଯୋଗଦାନ କରିଥିଲେ।
200 କେତେ କୋଟି ଟଙ୍କା, 56 କୋଟି ନା କେତେ କୋଟି ଟଙ୍କା ସରକାରଙ୍କର କ୍ଷତି ହେଇଥାଏ। ଏଇ ଯୋଉ 17 ଦିନ ଆମର ଦାୟିତ୍ୱ, ଆମର ଧାରା ନେଇକି ଯଦି ମାସେ 2 ମାସ ବସି ପଡ଼ିବେ, ଆମର ଅମଲା ଧାରାରେ ବସି ପଡ଼ିଲେ ସରକାର ଚାଲିବାଟା କଷ୍ଟ ହେଇଯିବ।
ପରିଶେଷରେ ଶ୍ରୀ ଦାସ ସମସ୍ତ ଉପସ୍ଥିତ ଅମଲାଙ୍କ ନେତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ଶେଷ କରିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।